ଦର୍ଶକ ବନ୍ଧୁ, ସମ୍ଭବତଃ ପୁନର୍ବାର ଏଲୋନ ମସ୍କ ଭାରତର ଗଣମାଧ୍ୟମରେ ଏକ ରୋଚକ ଖବର ରୂପରେ ସାମ୍ନାକୁ ଆସିଛନ୍ତି। କେବଳ ଭାରତୀୟ ଗଣମାଧ୍ୟମ ନୁହଁ, ଏଥିରେ ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମ, ଏପରିକି ଜାପାନର ଗଣମାଧ୍ୟମ ମଧ୍ୟ ଏହି ଖବର ସହ ନିଜକୁ ଜଡ଼ିତ କରି ନେଇଛି। ଦୁଇ ପ୍ରକାର ତଥ୍ୟରେ ଯେଉଁ ଘଟଣା ଜାଣିବାକୁ ମିଳୁଛି, ତାହା ହେଉଛି ଭାରତର ନିୟମକୁ ଏଲୋନ ମସ୍କ ଏକ୍ସ କମ୍ପାନୀ ଯେଉଁଭଳି ଭାବରେ ଚ୍ୟାଲେଞ୍ଜ ପୁନର୍ବାର ଦେଇଛି, ଏହା ବର୍ତ୍ତମାନ ଖବରର ଏକ ଶିରୋନାମା ବୋଲି ଧରିବାକୁ ହୁଏ। ଜାଣିବାକୁ ପଡ଼ିବ ଏକ୍ସ କ'ଣ, ଏଲନ୍ ମସ୍କ ସହ ଏକ୍ସର ସମ୍ପର୍କ କ'ଣ ରହିଛି, ଭାରତୀୟ ନିୟମକୁ ଏଭଳି ଚ୍ୟାଲେଞ୍ଜ କରିବା ପଛରେ ଉଦ୍ଦେଶ୍ୟ କ'ଣ ରହିଛି ଏବଂ ଭାରତ ପକ୍ଷରୁ ଯେଉଁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଏହା ପଛରେ ମଧ୍ୟ ଯୁକ୍ତି କ'ଣ ରହିଛି। ମୋଟାମୋଟି ଆମେ ଟ୍ୱିଟରକୁ ଏଲୋନ ମସ୍କ କିଣିଥିବା ଜାଣିଛେ। ଟ୍ୱିଟରକୁ ଏଲୋନ ମସ୍କ କିଣିଥିବା ପରଠାରୁ କିଛି ନା କିଛି ଏଲନ୍ ମସ୍କକୁ ନେଇ, ଟ୍ୱିଟରକୁ ନେଇ ବିଭିନ୍ନ ସମୟରେ ବିଭିନ୍ନ ଖବର ଆମ ପାଖରେ ପହଞ୍ଚିଛି। ବ୍ଲୁଟିକ୍କୁ ନେଇ ହେଉ, ଏଲନ୍ ମସ୍କ ଏକ ପ୍ରତିଦ୍ୱନ୍ଦ୍ୱୀ ଆପ୍ ବୋଲି ହେଉ, ଆଦି ଇତ୍ୟାଦି ଘଟଣାରେ ଏଲନ୍ ମସ୍କ ନିଜକୁ ଜଡ଼ିତ କରାଇ ନେଇଥିବା ବେଳେ ଏବେ ଏଲନ୍ ମସ୍କ ଭାରତୀୟ କୋର୍ଟ ଦେଇଥିବା ଏକ ନିୟମକୁ ପୁନର୍ବାର ଚ୍ୟାଲେଞ୍ଜ କରିବା ସ୍ଥିତିରେ ଆସିଯାଇଛନ୍ତି। ମାମଲା କ'ଣ? ମାମଲା ଏହା କି ଟ୍ୱିଟରକୁ ଏକ୍ସ କମ୍ପାନୀରେ ପରିଣତ କରିଦେଇଛନ୍ତି ଏଲନ୍ ମସ୍କ। ଏକ୍ସ ପ୍ରତି ବା ଏହି ଅକ୍ଷର ପ୍ରତି ଏଲନ୍ ମସ୍କ ଏକ ଦୁର୍ବଳତା ରହିଛି, ଯାହାକି ଏହି ଦୁର୍ବଳତା ପ୍ରାୟ 20 ବର୍ଷ ତଳୁ ଏଲନ୍ ମସ୍କ ଦେହରେ ବା ଏଲନ୍ ମସ୍କ ମନରେ ଦେଖିବାକୁ ମିଳିଥିଲା। ଦୁର୍ବଳତା କ'ଣ? ଏଲନ୍ ମସ୍କ ଯେତେବେଳେ ବ୍ୟବସାୟରେ ପାଦ ଦେଲେ, 20 ବର୍ଷ ତଳ କଥା କୁହାଯାଉ, ଯେତେବେଳେ ଏଲନ୍ ମସ୍କ ବ୍ୟବସାୟରେ ସଫଳ ମଧ୍ୟ ହୋଇଥିଲେ ଏବଂ ସବୁଠାରୁ ଏକ ବଡ଼ ଡିଲ୍ କରିଥିଲେ, ଏହା ପଛରେ ଏଲନ୍ ମସ୍କ ନିର୍ମିତ X.comର ବା ଏକ ୱେବସାଇଟ୍ର ଭୂମିକା ବହୁତ ଥିଲା। ଏହି ଦୃଷ୍ଟିକୋଣରୁ ଏହି X.comକୁ ପରବର୍ତ୍ତୀ ଅଧ୍ୟାୟରେ ଏକ ବିରାଟ ସ୍ତରୀୟ ଅନ୍ତରାଷ୍ଟ୍ରୀୟ ବ୍ୟାପାରରେ ପରିଣତ କରିଦେବା ପାଇଁ ଏଲନ୍ ମସ୍କ ଟ୍ୱିଟରକୁ ତ ଜୁଲାଇ 2022ରେ କିଣିଦେଲେ। କିଣିବା ପରେ ଏହାକୁ ଏକ୍ସ ନାମରେ ପରିଣତ କଲେ ଏବଂ ଏବେ ଏଲନ୍ ମସ୍କ ଏହି ସ୍ୱପ୍ନ ଦେଖୁଛନ୍ତି କି ଏକ୍ସ ଏକ ସୁପର ଆପ୍ ହେଉ। ମଝିରେ ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମରେ ଏହି ସୁପର ଆପ୍କୁ ନେଇ ଯଥେଷ୍ଟ ଆଲୋଚନା ହୋଇଥିଲା। ତ ଏକ୍ସ ଯଦି ସୁପର ଆପ୍ ହେବ, ତାହେଲେ ଏହି ଆପ୍ କ'ଣ କରିବ? ଏଲନ୍ ମସ୍କ କହିବା କଥା ହେଉଛି କି କେବଳ ଏଥିରେ ସୋସିଆଲ ମିଡ଼ିଆର କଣ୍ଟେଣ୍ଟ ବା ତଥ୍ୟ ଆଦାନ ପ୍ରଦାନ ନୁହଁ, ଏକ୍ସ ନାମକ ସୁପର ଆପ୍ ସବୁ କରିପାରିବ। ଏଥିରେ ଆପଣ ଟଙ୍କା ପଇସା ଲେନଦେନ କରିପାରିବେ। ଏଥିରେ ଆପଣ ଅନ୍ୟାନ୍ୟ ଯେତିକି ପ୍ରକାରର ସୋସିଆଲ ମିଡ଼ିଆର ଆଦାନ ପ୍ରଦାନ ରହିଛି, ସବୁକିଛି କରିପାରିବେ। ଭିନ୍ନ ଭିନ୍ନ ପ୍ଲାଟଫର୍ମକୁ ଆପଣ ଦେଖିଥିବେ, ଯେମିତିକି ୟୁଟ୍ୟୁବ୍ ଏକ ଅଲଗା, ପେ ଫୋନ୍ ବା ଫୋନ୍ପେ ଏକ ଅଲଗା, ସେମିତି ୱେବସାଇଟ୍ ଏକ ଅଲଗା ଏବଂ ୱେବସାଇଟ୍ ମାଧ୍ୟମରେ ଯେଉଁ ବ୍ୟାପାର ଆପଣମାନେ କରୁଛନ୍ତି ବା କିଛି ଜିନିଷପତ୍ର ମଗାଉଛନ୍ତି ଏବଂ ଯେଉଁଭଳି ଟେକ୍ନୋଲୋଜି ବ୍ୟବହାର ହେଉଛି, ପ୍ରାୟ ତିନି ଚାରୋଟି କମ୍ପାନୀ ଭିନ୍ନ ଭିନ୍ନ ସ୍ତରରେ ଅନଲାଇନ୍ ସପିଂ ହେଉ ବା ଅନଲାଇନ୍ କାର୍ଯ୍ୟକ୍ରମ ବା ପ୍ଲାଟଫର୍ମ ହେଉ, ଭିନ୍ନ ଭିନ୍ନ କମ୍ପାନୀ ଜରିଆରେ ବିଭିନ୍ନ କାର୍ଯ୍ୟ କରାଯାଉଛି। କିନ୍ତୁ ସୁପର ଆପ୍ ହେବ ଏଭଳି ଏକ ଆପ୍ ଯେଉଁଥିରେ ଆପଣ ସବୁକିଛି କରିପାରିବେ, କିଣିପାରିବେ, ବିକିପାରିବେ, ଏଭଳି ଭାବରେ ଟଙ୍କା ପଇସା ଲେନଦେନ କରିପାରିବେ। ତା ଛଡ଼ା ଅନଲାଇନ୍ ପ୍ଲାଟଫର୍ମରେ ଯେମିତି କାର୍ଯ୍ୟ ସବୁ କରାଯାଏ, ଏସବୁ କାର୍ଯ୍ୟ ଆପଣ କରିପାରିବେ। ଏହା ତ ସ୍ୱପ୍ନ, କିନ୍ତୁ ସ୍ୱପ୍ନ ପାଇଁ ଏକ ବଡ଼ ବଜାରର ଆବଶ୍ୟକତା ରହିଛି। ଚାଇନା ସମ୍ଭବତଃ ଏଲନ୍ ମସ୍କ ଏହି ଏକ୍ସ ସୁପର ଆପ୍କୁ ଏତେ ଗୁରୁତ୍ୱ ଦେଇନପାରେ, ଏକଥା ଏଲନ୍ ମସ୍କ ଜାଣିଛନ୍ତି। ତେବେ ବର୍ତ୍ତମାନ ରହିଲା ଭାରତର ଏକ ବଡ଼ ବଜାର। ତେବେ ଏହି ବଜାରକୁ ଲକ୍ଷ୍ୟ ରଖି ଏଥିପୂର୍ବରୁ ଏଲନ୍ ମସ୍କ ବହୁବାର ଭାରତକୁ ପ୍ରଶଂସା କରିଥିବା ଆମେ ଖବର ପାଇଛେ। କିନ୍ତୁ ମୋଟାମୋଟି ଭାବରେ ଯେତେବେଳେ ଏଲନ୍ ମସ୍କ ଟ୍ୱିଟରକୁ କିଣିଥିଲେ, ସେତେବେଳେ ଏକ ମାମଲାରେ ଏଲନ୍ ମସ୍କକୁ 50 ଲକ୍ଷ ଟଙ୍କାର ଜରିମାନା ଘୋଷିତ କରିଥିଲା କର୍ଣ୍ଣାଟକାର କୋର୍ଟ। କାରଣ ଥିଲା କି କେନ୍ଦ୍ର ସରକାର ଟ୍ୱିଟରକୁ କହିଥିଲେ କିଛି ତଥ୍ୟକୁ ଡିଲିଟ୍ କରିବା ପାଇଁ ବା ବାହାର କରିଦେବା ପାଇଁ ଏବଂ ଏଲନ୍ ମସ୍କ ଏହାରି ବିରୁଦ୍ଧରେ ବାହାର କରିବା ପରିବର୍ତ୍ତେ ସିଧା ପହଞ୍ଚି ଯାଇଥିଲେ କର୍ଣ୍ଣାଟକ କୋର୍ଟରେ ଏବଂ କୋର୍ଟରେ ବିଚାର ଚାଲିବା ପରେ କୋର୍ଟ କହିଥିଲେ କି ଯେଉଁ ଦେଶରେ ଯେଉଁ କମ୍ପାନୀ ରହିଛି, ସେଇ ଦେଶର ନିୟମ ତ ମାନିବାକୁ ପଡ଼ିବ। ଏବଂ ସବୁଠୁ ବଡ଼ କଥା ହେଲା ଯେ କେନ୍ଦ୍ର ସରକାର ଯଦି କୌଣସି କଥା ରାଷ୍ଟ୍ରୀୟ ସୁରକ୍ଷାକୁ ଦୃଷ୍ଟି ଦେଇ ଟ୍ୱିଟରରୁ ହଟେଇବା ପାଇଁ କହୁଛନ୍ତି, ମାନେ ଏହା ଆଇନର ପରିସରଭୁକ୍ତ ଏବଂ ଯେହେତୁ ଭାରତରେ ଟ୍ୱିଟର ପ୍ରଚଳିତ, ଏଲନ୍ ମସ୍କ କମ୍ପାନୀକୁ ଏଇ ସରକାରଙ୍କର ନିର୍ଦ୍ଦେଶ ମାନିବାକୁ ପଡ଼ିବ। କିନ୍ତୁ ଏହା ବଦଳରେ କୋର୍ଟ ପହଞ୍ଚିବା ଏବଂ ଏଠାରେ ଏଲନ୍ ମସ୍କ ହାରିଯାଇଥିଲେ ଏବଂ 50 ଲକ୍ଷର ଜରିମାନା ଦେବାକୁ ପଡ଼ିଥିଲା। ଏବଂ ଯେତେବେଳେ 50 ଲକ୍ଷର ଜରିମାନା ହେଲା, ସେତେବେଳେ ପଛେଇ ଯାଇଥିଲେ ଏଲନ୍ ମସ୍କ। କିନ୍ତୁ ଏହା ପରେ ପରେ ଏଲନ୍ ମସ୍କ ଟ୍ୱିଟରକୁ ନେଇ ଅନ୍ତରାଷ୍ଟ୍ରୀୟ ସ୍ତରରେ ମଧ୍ୟ ଏକ ପ୍ରକାର ବିବାଦ ଦେଖାଦେଲା, ଯେମିତିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ବିବିସି ଏକ ଡକୁମେଣ୍ଟାରୀ ପ୍ରସ୍ତୁତ କରିଥିଲା। ଡକୁମେଣ୍ଟାରୀକୁ ବ୍ୟାନ୍ ମଧ୍ୟ କରିଦିଆଗଲା, ଟ୍ୱିଟରରୁ ମଧ୍ୟ ବ୍ୟାନ୍ କରାଗଲା ଏବଂ ଏହାପରେ ପରେ ବିବିସି ତରଫରୁ ଏଲନ୍ ମସ୍କକୁ ପଚରା ଯାଇଥିଲା କି ଟ୍ୱିଟରରେ ଏଭଳି ବ୍ୟାନ୍ କରିବା ପଛରେ ଉଦ୍ଦେଶ୍ୟ କ'ଣ? ସେତେବେଳେ ମଧ୍ୟ ଏଲନ୍ ମସ୍କ କହିଥିଲେ କି ଭାରତରେ ସୋସିଆଲ ମିଡ଼ିଆର ଯେଉଁ ନୀତି ଏବଂ ନିଷ୍ପତ୍ତି ରହିଛି, ଆଇନ କାନୁନ ରହିଛି, ଏହା ଅତ୍ୟନ୍ତ କଡ଼ାକଡ଼ି ଭାବରେ ପାଳନ ହେଉଛି। ଏହି ଦୃଷ୍ଟିକୋଣରୁ ଯେହେତୁ ଭାରତ ବଜାରରେ ମୋତେ ରହିବାର ଅଛି, ଏହି ଦେଶର ନିୟମ ମଧ୍ୟ ମାନିବାକୁ ପଡ଼ିବ। କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ଏ ଖବର, ଏଲନ୍ ମସ୍କର ଏଭଳି ବୟାନ ଏକ ବଡ଼ ବିବାଦ ସୃଷ୍ଟି କଲା। ବହୁ ପ୍ରକାର ଗଣମାଧ୍ୟମରେ ଏଲନ୍ ମସ୍କକୁ ସମାଲୋଚନା ମଧ୍ୟ କରାଗଲା ଏବଂ କୁହାଗଲା କି ଯେକୌଣସି ଲୋକର ଯେଉଁ ଅଭିବ୍ୟକ୍ତି ରହିଛି, ଏହା ଯଦି ସୋସିଆଲ ମିଡ଼ିଆରେ ପ୍ରକାଶ ନ ପାଏ, ତାହେଲେ ଏଭଳି ଆପ୍ର ଆବଶ୍ୟକତା ମଧ୍ୟ ନାହିଁ। କାରଣ ଲୋକେ ନିଜର ଭାବନାକୁ ବ୍ୟକ୍ତ କରିବା ପାଇଁ କୌଣସି ପ୍ରକାରର ଯଦି ପ୍ଲାଟଫର୍ମ ରହିଛି ଏବଂ ଏହାର ବ୍ୟବହାର କରିପାରୁନାହାନ୍ତି, ତାହେଲେ ଏଭଳି ଏକ ଅନଲାଇନ୍ ପ୍ଲାଟଫର୍ମ ବା ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଥାଇ ଲାଭ କ'ଣ? ବିବାଦରେ ତ ସେମିତି ବି ଏଲନ୍ ମସ୍କ ଛନ୍ଦି ହୋଇପଡ଼ିଥିଲେ। ଏବେ ଦ୍ୱିତୀୟବାର କୋର୍ଟର ଏହି ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିବା ଭଳି ପରିସ୍ଥିତି ଆସିଯାଇଛି ଏଲନ୍ ମସ୍କର ଏକ୍ସ କମ୍ପାନୀକୁ। ସେପଟରେ ଭାରତ ଦୃଷ୍ଟିକୋଣରୁ ଦେଖିଲେ ଭାରତ କହିବା କଥା ହେଉଛି, ସୋସିଆଲ ମିଡ଼ିଆ ଏକ ବିଶାଳ ପ୍ଲାଟଫର୍ମ। ଏଥିରେ ଯେକୌଣସି ମୁହୂର୍ତ୍ତରେ ଏକ ମିଥ୍ୟା ଖବର ମଧ୍ୟ ଅନେକ ପ୍ରକାରର ରାଷ୍ଟ୍ରୀୟ ସୁରକ୍ଷା ପାଇଁ ବିପଦ ସୃଷ୍ଟି କରିପାରେ, କାରଣ ଅତି ଶୀଘ୍ର ଏହା ବହୁ ଆଡ଼କୁ ବ୍ୟାପି ଯାଇପାରେ। ଯଦିଓ ସତ୍ୟକୁ ଯାଞ୍ଚ କରିବା ପାଇଁ ଏକ କମିଟି ରହିଛି, କିଛି ଲୋକ ଏଥିପାଇଁ ଦାୟିତ୍ୱ ନେଇଛନ୍ତି, କିନ୍ତୁ ଏହି ଲୋକମାନଙ୍କର ଯେତିକି ସାମର୍ଥ୍ୟ ରହିଛି, ତାଠାରୁ ବହୁ ବିଶାଳ ହେଲା ସୋସିଆଲ ମିଡ଼ିଆ ପ୍ଲାଟଫର୍ମ। ଏମିତିରେ ଏକ ମିଥ୍ୟା ଖବରକୁ ଯାଞ୍ଚ କରିବା, ସତ୍ୟାସତ୍ୟରେ ପହଞ୍ଚିବା ଆଦି ଇତ୍ୟାଦି ଯେତିକି ସମୟ ସାପେକ୍ଷ, ଏହାରି ଭିତରେ ହିଁ ଏକ ମିଥ୍ୟା ଖବର ଅନେକ ଲୋକଙ୍କ ପାଖକୁ ପହଞ୍ଚି ଯାଇପାରିବ ଏବଂ ଅନେକ ଲୋକ ଏଥିରେ ପ୍ରତିକ୍ରିୟା ମଧ୍ୟ ରଖିପାରିବେ। ତେଣୁ ମୋଟାମୋଟି ଭାବରେ ଏବେ ଯେକୌଣସି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ନିଜର ଏକ ନୈତିକ ଦାୟିତ୍ୱ ବହନ କରି ସରକାରଙ୍କ ଆଇନ କାନୁନକୁ ମାନିବା ଉଚିତ, କାରଣ ଏହା ଦେଶ ହିତ ପାଇଁ ଉଦ୍ଦିଷ୍ଟ। ସେପଟରେ କିଛି ବୁଦ୍ଧିଜୀବୀ ମଧ୍ୟ କହିଛନ୍ତି କି ଏଭଳି ଯଦି କୌଣସି ପ୍ରକାରର ମିଥ୍ୟା ଖବରକୁ ରୋକିବାକୁ ହୁଏ, ସମ୍ଭବତଃ ଏକ ଛୋଟ କମିଟି, ସୋସିଆଲ ମିଡ଼ିଆର ବିଶାଳ ସୀମାକୁ ଯଦି ଆମେ ଦେଖିବା, ତାହେଲେ ଏମାନେ ସତ୍ୟକୁ ଯାଞ୍ଚ କରି ଏହାକୁ ବନ୍ଦ କରିବା, ଡିଲିଟ୍ କରିବା, ହଟେଇ ଦେବା ଆଦି ଇତ୍ୟାଦି କାର୍ଯ୍ୟକଳାପ କରିବାରେ ଯେଉଁ ସମୟ ଲାଗିବ, ଏହା ପୂର୍ବରୁ ନିର୍ଦ୍ଧାରିତ ଏହି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଏମିତି ଏକ ବ୍ୟବସ୍ଥା କରିବା କଥା କି ଯଦି କୌଣସି ବ୍ୟକ୍ତି କୌଣସି ପ୍ରକାରର ଖବର ପଠାଇବାକୁ ଚାହୁଁଛନ୍ତି ଏବଂ ଏହି ଖବରର ଯେଉଁ ପ୍ରସାରିତ ହେବାର ମାଧ୍ୟମ ରହିଛି, ଏହାକୁ ସଂକୁଚିତ କରାଯାଉ, ଅତି କମ୍ ଲୋକଙ୍କ ପାଖକୁ ଏହା ଯଦି ପହଞ୍ଚି ପାରିବାର ବ୍ୟବସ୍ଥା ହୁଏ, ସମ୍ଭବତଃ ଏକ ମିଥ୍ୟା ଖବର ଅନେକ ଆଗକୁ ହଠାତ୍ ହଠାତ୍ ମାଡ଼ିଯିବା ପୂର୍ବରୁ ଏଥିରେ ରୋକ ଲଗାଯିବାର ପ୍ରକ୍ରିୟା ଦେଖାଯିବ। ଏବଂ ଏତିକିରେ ଯେଉଁ ଯାଞ୍ଚ କମିଟି ରହିଛି ମିଥ୍ୟା ଖବରକୁ ଯାଞ୍ଚ କରିବା ପାଇଁ, ଏମାନଙ୍କ ପାଇଁ ମଧ୍ୟ ସମୟ ମିଳିଯିବ, ଏହି ଖବରକୁ ପୁଙ୍ଖାନୁପୁଙ୍ଖ ଯାଞ୍ଚ କରି ଏହାକୁ ବନ୍ଦ କରାଯାଇପାରିବ। କିନ୍ତୁ ଏଲନ୍ ମସ୍କ ହଠାତ୍ ଏଭଳି ଏକ ନିଷ୍ପତ୍ତି ବିରୁଦ୍ଧରେ ବା ଭାରତର ନିୟମ ବିରୁଦ୍ଧରେ ହିଁ ଆଉ ଏକ ଚ୍ୟାଲେଞ୍ଜ ଦେଇଛନ୍ତି ଏବଂ ପୁନର୍ବାର ଏହାକୁ ବିଚାର କରିବା ପାଇଁ ବା କୌଣସି ପ୍ରକାରର ତଥ୍ୟକୁ ଡିଲିଟ୍ କରିବାର ସପକ୍ଷରେ ନଥିବା ଭଳି ଆଉ ଏକ ଚ୍ୟାଲେଞ୍ଜ ମଧ୍ୟ ଏଲନ୍ ମସ୍କ ଦେଇଛନ୍ତି। ପରବର୍ତ୍ତୀ ଅଧ୍ୟାୟରେ କୋର୍ଟ ଏହାକୁ କେମିତି ନିଷ୍ପତ୍ତି କରୁଛି ଏବଂ ଏଲନ୍ ମସ୍କ ପୁନର୍ବାର ଭାରତୀୟ କୋର୍ଟ ଝଟକା ଦେଉଛି କି ନାହିଁ, ତାହା ଜାଣିବା ପାଇଁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।